ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଅମୃତଭଣ୍ଡା ତରକାରୀ କେମିତି ପ୍ରେସରରେ ବନେଇବେ। ବହୁତ ଜଲ୍ଦି ସେ ବନେଇ ହେବ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅମୃତଭଣ୍ଡାର ତରକାରୀ। ଭଣ୍ଡା ବୁଟ ଡାଲି ଆଳୁ ତରକାରୀ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି। ପ୍ରେସରରେ ବନେଇବେ, ବହୁତ ଜଲ୍ଦି ବନେଇ ହେଇଯିବ। କିଛି ବି ସିଝା ସିଝି ଆଗୁଆ କରିବା ଦରକାର ନାହିଁ। ଏଇଭଳି ଭାବରେ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ଏଠି ଭଣ୍ଡାକୁ କାଟିଛି ଟିକେ ବଡ଼ ସାଇଜ୍ର ଭଣ୍ଡା ଆଉ ଆଳୁକୁ କାଟି ନେଇଛି। ଦେଖନ୍ତୁ, ଭଣ୍ଡା ଆଳୁ କାଟି ନେଇଛି। ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ବୁଟ ଡାଲି ସବୁ ଭଲ ଭାବରେ ଫୁଲି ଯାଇଛି। ଏଥର ମୁଁ ଆପଣଙ୍କୁ ତରକାରୀ ପ୍ରସ୍ତୁତ କରି ଦେଖାଉଛି। ପ୍ରେସର୍ ବସାଇ ଦେଇଛି, ପ୍ରେସର୍ ତାତିଗଲାଣି। ଏଥର ମୁଁ ତେଲ ପକାଇ ନେଉଛି। ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ପକାଇ ନେଉଛି। ତେଲ ଏଥର ବହୁତ ଭଲସେ ତାତିଗଲାଣି। ମୁଁ ଏଠି ଗୋଟା ମସଲା କିଛି ପକାଇ ନେଉଛି। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଡାଲଚିନି 2 ଖଣ୍ଡ ପକାଇ ନେବା। ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ନେଇଛି ଭୃସଙ୍ଗ ପତ୍ର, ପୁରା ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ପୁରା ଛୋଟ ସାଇଜ୍ର କାଟି ନେଇଛି। 2 ଗୋଟି ପିଆଜ ଆଉ 2 ଚାମଚ ହେବ ଅଦା ରସୁଣ ପେଷ୍ଟ। ଏଥର ଗୋଟା ମସଲା ପକାଇ ସାରିଲା ପରେ ମୁଁ ଫାଷ୍ଟ ପିଆଜକୁ ପକାଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ତେଲ ତାତିଛି। ଏଥର ପିଆଜ ପକାଇ ନେବା। ବ୍ୟସ୍ତ ଜୀବନ ଭିତରେ ଆପଣ ଯେତେ ଜଲ୍ଦି ଚାହିଁବେ ଯେଉଁଟା ବନେଇବା ପାଇଁ, ଫଟାଫଟ ପୁରା ବନେଇବେ, ଏମିତି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ ବି ପକାଇ ନେଉଛି। କେତେ ଜଲ୍ଦି ଦରକାର ଥିବ, ଜଲ୍ଦି ଖାଇବା ବନେଇବାର ଅଛି, ତେଣୁକରି ଜଲ୍ଦି କରିବାକୁ ହେଲେ ଏମିତି ଫଟାଫଟ ପୁରା ବନେଇବେ। ଦେଖନ୍ତୁ, ଏଠି ମୁଁ ପିଆଜ, ଅଦା ରସୁଣ ଆଉ ତେଜପତ୍ର ଗୋଟା ମସଲାକୁ ଭଲ ଭାବରେ ପୁରା ଭାଜି ନେବି, ଯେମିତିକି ରସୁଣର କଞ୍ଚା ଗନ୍ଧ କିଛି ରହିବନି ରସୁଣ ଅଦାର। ଏମିତି ଭଲସେ ଭାଜି ନେବେ। ପିଆଜ, ଅଦା ରସୁଣ ମସଲା ସବୁ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏଥର ମୁଁ କାଟିକି ରଖିଥିବା ଟମାଟୋ ଆଉ ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ତାକୁ ପକାଇ ସାରିଲା ପରେ ଭଲ ଭାବରେ ଟିକେ ଭାଜି ନେବା। ଏଥର ମସଲା ଭଲ ଭାବରେ କଷି ହେଇଗଲାଣି। ଏଥର ମୁଁ କାଟିକି ରଖିଥିବା ଭଣ୍ଡା ଆଉ ଆଳୁକୁ ପକାଇ ନେଉଛି। ମନେ ରଖିଥିବେ, ଭଣ୍ଡା ଆଳୁ ସାଇଜ୍ ଟିକେ ବଡ଼ ରଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଭଣ୍ଡା ଆଉ ଆଳୁକୁ ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଭିଜେଇକି ରଖିଥିବା ବୁଟ ଡାଲିକୁ ପକାଇ ନେବା। ଏଥର ମୁଁ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଲୁଣ 1 ଚାମଚ ଆଉ ହାଫ୍ ପକାଇ ନେଉଛି। ଆପଣ ଲୁଣ ଯେତିକି ଖାଇବେ ଦେଖିକି ଲୁଣ ସେଇ ଅନୁସାରେ ପକାଇବେ। ଆଉ ହଳଦୀ ଗୁଣ୍ଡ ପକାଇ ନେବା। ଏଠି ମୁଁ 1 ଚାମଚ ଛୋଟ ଚାମଚରେ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଥର ମୁଁ ପକାଇ ନେଉଛି ମିଟ୍ ମସଲା। ମିଟ୍ ମସଲା ଏଠି ମୁଁ 2 ଚାମଚ ପକାଇ ନେଉଛି। ଧନିଆ ଗୁଣ୍ଡ ପକାଇ ନେବା 2 ଚାମଚ। ଏଥର ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଏଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ଦେଖିକିନା ପକାଇବେ। ଏଥର ତାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଲାଲ ହେଇକି ଦିଶୁଛି। ଏଇଭଳି ଭାବରେ କଷି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ପ୍ରେସର୍ ଘୋଡ଼ଣୀ ଦେଇକି ବସାଇଦେବେ। 2ଟା ହୁଇସିଲ୍ ମାରିଲେ ବନ୍ଦ କରିଦେବେ। ଦେଖନ୍ତୁ, ଏଥର ମୁଁ ପାଣି ଦେଇଦେଉଛି। ପାଣି ଆପଣ ହାଫ୍ କପ୍ ନହେଲେ 1 କପ୍ ଭଳି ପାଣି ଦେଖିକି ଦେବେ। ପାଣି ଦେଇ ସାରିଲା ପରେ ଏଥର ମୁଁ ପ୍ରେସର୍ କଭର୍ ଲଗାଇ ଦେଉଛି। ତାକୁ ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। 2ଟା ହୁଇସିଲ୍ ଦେଲେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଲଗାଇ ଦେଇଛି। ଏଥର ମୁଁ ଛାଡ଼ି ଦେଉଛି ତାକୁ ହୁଇସିଲ୍ ଦେବା ପାଇଁ। ତରକାରୀ ଏଥର 2ଟା ହୁଇସିଲ୍ ମାରି ସାରିଛି। ମୁଁ ଏଥର ପ୍ରେସର୍ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି ତରକାରୀ କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି, ଲାଲ ଲାଲ ହେଇକି, ଯେମିତିକି ଲାଗୁଛି ଚିକେନ୍ ମଟନ୍ ଭଳି। ଏଥର ମୁଁ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି। ଗରମ ମସଲା ପାଉଡ଼ର ପକାଇଲେ ବହୁତ ବଢ଼ିଆ ସେ ବାସ୍ନା ଆସିଥାଏ। ଏଥର ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଭଣ୍ଡା ବୁଟ ଡାଲି ଆଳୁ ତରକାରୀ। ଏଥର ମୁଁ ଆପଣଙ୍କୁ କାଢ଼ିକିନା ଗୋଟେ କାଚ ଗିନାକୁ ଦେଖାଉଛି। ଏଥର ମୁଁ ଗିନାକୁ କାଢ଼ି ନେଉଛି। ଆକୁ ଆପଣ ରୁଟି, ଭାତ ସବୁଥିରେ ବି ଖାଇପାରିବେ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏମିତି ଭଣ୍ଡା ବୁଟ ଡାଲି ଆଳୁ ତରକାରୀ। ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,